ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିଛି। ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହେଉଛି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବ କ'ଣ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର? ଅର୍ଚ୍ଚନା, ଶୁଣିପାରୁଛନ୍ତି? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବ କେତେ ଦିନ ରହିବ ଏବଂ କ'ଣ ପ୍ରଭାବ ରହିବ ତାର, ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି? ପୁଣି ଥରେ କହି ରଖୁଛୁ, ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଉଛି ଯେ ଉତ୍ତର ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ ଏବଂ ବର୍ଷାର ପ୍ରଭାବ ମଧ୍ୟ ଉତ୍ତର ଓଡ଼ିଶା ଉପରେ ଅଧିକ ରହିବ। ତେବେ ଯଦି ଆଜିର କଥା କହିବା, ତାହେଲେ ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିଛି। ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହେଉଛି। ଗତକାଲିଠାରୁ ମଧ୍ୟ ଏହି ବିକ୍ଷିପ୍ତ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ରହି ରହି ବର୍ଷା ହେଉଛି। କିନ୍ତୁ ଯାହା ସୂଚନା ରହିଛି, ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଆକଳନ କରିଛି ଯେ ଉତ୍ତର ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ରହିବ ଏବଂ ଅଧିକ ବର୍ଷା ଉତ୍ତର ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏଥିପାଇଁ ସାରା ରାଜ୍ୟରେ ପାଗ ମେଘୁଆ ରହିଛି ଏବଂ ବିକ୍ଷିପ୍ତ ଭାବେ ବର୍ଷା ହେଉଛି। ଲଗାତାର 2 ଦିନ ଧରିକି ବିକ୍ଷିପ୍ତ ଭାବେ ବର୍ଷା ହେଉଛି। ଆଜି ମଧ୍ୟ ସେଇଭଳି ସ୍ଥିତି ରହିଛି, ବିକ୍ଷିପ୍ତ ବର୍ଷା ହେଉଛି, ପାଗ ମେଘୁଆ ରହିଛି। ଅନ୍ୟପଟେ ବଡ଼ କଥା ହେଉଛି ଯେ ଗୋଟେ ଘୂର୍ଣ୍ଣିବଳୟ ଓଡ଼ିଶା ଉପରେ ରହିଛି, ତାର ପ୍ରଭାବ କିଭଳି ରହିବ, କ'ଣ ରହିବ, ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏନେଇ ପୂର୍ବାନୁମାନ କରିଛି ଏବଂ ସୂଚନା ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବ କ'ଣ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି? ଅର୍ଚ୍ଚନା।
ଦେଖନ୍ତୁ, ଯାହା ବର୍ତ୍ତମାନ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ବା କୁହାଯାଉଥିଲା ଯେ 29 ତାରିଖକୁ ରାଜ୍ୟକୁ ପୁଣି ଗୋଟେ ବଡ଼ ବର୍ଷା ଆସିବାର ରହିଥିଲା, କିନ୍ତୁ ସେଥିରେ ପରିବର୍ତ୍ତନ ଘଟିଥିଲା। ପୁଣି କୁହାଯାଉଛି ବା ବିଭାଗ ତରଫରୁ ଅନୁମାନ କରାଯାଉଛି ହୁଏତ 6 ଆଡ଼ିକୁ ବା 5-6 ଆଡ଼ିକୁ ପୁଣି ଥରେ ବର୍ଷାର ପ୍ରଭାବ ଅଧିକ ବଢ଼ିବ। କିନ୍ତୁ ବର୍ତ୍ତମାନ ସେ ନେଇ କୌଣସି ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କେବଳ ସମ୍ଭାବନା ଥିବା ନେଇ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୂଚନା ଯାହା ରହିଛି ଯେ ଓଡ଼ିଶା ଉପରିଭାଗ ଅର୍ଥାତ୍ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳ ବା ଉପରିଭାଗରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ। କିନ୍ତୁ ଉପକୂଳ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅର୍ଥାତ୍ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ, କାରଣ ଯେହେତୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ମନସୁନ୍ ଟ୍ରପ୍ ଲାଇନ୍ ରହିଛି, ତା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସକାଳ ସମୟରେ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନରେ ବିଭିନ୍ନ ସ୍ଥାନରେ ବାଦଲ ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଏ ବର୍ଷା ମୌସୁମୀ ଜନିତ ବର୍ଷା, ଅର୍ଥାତ୍ ଲଗାତାର ଭାବେ ଯେଉଁ 3-4 ଦିନ ଧରି ବର୍ଷା ଲାଗି ରହେ ସେ ବର୍ଷା ହେବ ନାହିଁ। ଅପରାହ୍ନରେ କିଛି ଅଞ୍ଚଳରେ ସ୍ପେସିଫିକ୍ ଏରିଆ ଯଦି ଆମେ କହିପାରିବା ଉପକୂଳ ଓଡ଼ିଶାର କିଛି ସ୍ଥାନ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷାର ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ମଧ୍ୟ ସୂଚନା ଦିଆଯାଉଥିଲା ଯେ ହୁଏତ 2-3 ବେଳକୁ ଆଉ ଗୋଟିଏ ଲଘୁଚାପ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସେ ନେଇକି ବି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କେବଳ ଓଡ଼ିଶା ଉପରିଭାଗରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ ଏବଂ ଉତ୍ତର ଓଡ଼ିଶାରେ ତା ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ବୃଦ୍ଧି ପାଇବ ବା ଆମେ କହିପାରିବା ଉତ୍ତର ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 11ରୁ 12ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ମୌସୁମୀ ସକ୍ରିୟ ରହିଛି, ସାରା ରାଜ୍ୟରେ ବିଚ୍ଛୁରିତ ଭାବରେ ମଧ୍ୟ ବର୍ଷା ଜାରି ରହିବ। ପୂଜା।
ଅର୍ଚ୍ଚନା, ଆଉ ଗୋଟେ କଥା, ଯେଉଁ କଥା ଆପଣ କହୁଛନ୍ତି ଯେ ବିକ୍ଷିପ୍ତ ବର୍ଷା ଜାରି ରହିଛି, କିନ୍ତୁ ଜୁଲାଇ ମାସରେ ଯେଉଁ ଆକଳନ କରାଯାଇଥିଲା, ଯେଉଁ ସ୍ୱାଭାବିକ ବର୍ଷା କଥା କୁହାଯାଉଛି, ତାଠାରୁ ଅଧିକ ବର୍ଷା ହେଇଛି କି ଏବଂ ଚାଷ କୂଳ ଏଥିପ୍ରତି କେତେ ଦୂର ପ୍ରଭାବିତ ହେବେ, କିଛି ସୂଚନା ଦିଆଯାଉଛି କି ପାଣିପାଗ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୌସୁମୀ ଯେତେବେଳେ ସକ୍ରିୟ ହୋଇଥିଲା ଚଳିତ ବର୍ଷ, ସେ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ମୌସୁମୀ ଅର୍ଥାତ୍ ଆମେ କହିପାରିବା ଜୁନ୍ 8ରେ ଯେତେବେଳେ ସକ୍ରିୟ ହୋଇଥିଲା, ଅର୍ଥାତ୍ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ, ତାପରେ ମୌସୁମୀ ଲୁଚକାଳି ଖେଳ ଖେଳିଥିଲା। ଜୁନ୍ ମାସରେ କୌଣସି ଲଘୁଚାପ ସେଭଳି ଷ୍ଟ୍ରଙ୍ଗ ଲଘୁଚାପ ସୃଷ୍ଟି ହୋଇନଥିଲା। କିନ୍ତୁ ଜୁଲାଇ ମାସରେ ଯଦି ଦେଖିବା ଆରମ୍ଭରୁ ପ୍ରଥମ ସପ୍ତାହରେ ଏବଂ ତୃତୀୟ ସପ୍ତାହରେ ଲଗାତାର ଭାବେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ପ୍ରଥମ ଲଘୁଚାପଟି ଯଦି ଆମେ କହିବା ଲୋ ପ୍ରେସର ରହିଥିଲା, ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଥିଲା ଏବଂ ଯେଉଁ ସେକେଣ୍ଡରେ ଯେଉଁ ଲଘୁଚାପ ଅର୍ଥାତ୍ ଜୁଲାଇ ଥାର୍ଡ ୱିକ୍ରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା।
ଡିପ୍ ଡିପ୍ରେସନର ରୂପ ମଧ୍ୟ ନେଇଥିଲା। ତେଣୁ ନିଶ୍ଚୟ ରୂପେ ତାର ୱେଲମାର୍କ ଲୋ ପ୍ରେସର ଡିପ୍ ଡିପ୍ରେସନର ରୂପ ନେଇଥିଲା ଏବଂ ତା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିଥିଲା। କିନ୍ତୁ ତାପରେ ଏବେ ଯେହେତୁ ଜୁଲାଇ ଶେଷ ହେଉଛି ଏବଂ ଅଗଷ୍ଟ ମାସରେ ପାଣିପାଗ ବିଭାଗର ଯାହା ମୌସୁମୀର ତାଲିକା ରହିଛି ଓଡ଼ିଶା ପାଇଁ, ଜୁଲାଇ ଏବଂ ଅଗଷ୍ଟ ମାସରେ ହିଁ ବର୍ଷାର ପରିମାଣ ଅଧିକ ରହିଥାଏ। ବର୍ତ୍ତମାନ ବିଭାଗ ତରଫରୁ କୁହାଯାଉଛି ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଭାବେ ସ୍ୱାଭାବିକ ବର୍ଷା ହୋଇଛି, କାରଣ ଯେଉଁ ଜୁନ୍ ମାସରେ ଯେଉଁ 28% କମ୍ ବର୍ଷା ହୋଇଥିଲା, ଜୁଲାଇ ମାସରେ ଯେଉଁ ଦୁଇଟି ଲଘୁଚାପ ଆସିଲା ସେହି ସମୟରେ ହିଁ ବର୍ଷାର ପରିମାଣ ସ୍ୱାଭାବିକ ହୋଇଥିଲା ସାରା ରାଜ୍ୟରେ। ଏବଂ ବର୍ତ୍ତମାନ ମଧ୍ୟ କୁହାଯାଉଛି ଯେ ଆସନ୍ତା ଅଗଷ୍ଟ ମାସରେ ମଧ୍ୟ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। କିଛି ସ୍ଥାନରେ ମଧ୍ୟ ଯଦି ଆମେ କହିପାରିବା ଆଭ୍ୟନ୍ତରୀଣ ବା ଉତ୍ତର ଓଡ଼ିଶା ସେ ଅଞ୍ଚଳରେ ମଧ୍ୟ ହୁଏତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ନଈ ବଢ଼ି ମଧ୍ୟ ବି ଆସିପାରେ। କାରଣ ବର୍ତ୍ତମାନ ଆଉ କେବେ ଲଘୁଚାପ ଆସିବ ସେଇ ନେଇ ଯଦିଓ ସ୍ପଷ୍ଟ ସୂଚନା ରହିନାହିଁ, କିନ୍ତୁ ବିଭାଗ ତରଫରୁ ସୂଚନା ରହୁଛି।
ନିହାତି ଅର୍ଚ୍ଚନା, ଯେଉଁ କଥା ଆପଣ କହୁଛନ୍ତି, ଅର୍ଥାତ୍ ଜୁନ୍ ମାସ ଭଳି ସ୍ଥିତି ଆଉ ହେବାର ନାହିଁ, ଜୁଲାଇ ମାସରେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି ଏବଂ ଯାହା ପାଣିପାଗ କେନ୍ଦ୍ର ଆକଳନ କରୁଛି ଅଗଷ୍ଟ ମାସରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ। ଏହା ଚାଷୀକୂଳ ପାଇଁ ନିଶ୍ଚିତ ଭାବେ ଭଲ ଖବର। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।